ସିନ୍ଦୁର। ସତୀ ନାରୀର ଧର୍ମ ପତିଙ୍କୁ ବିପଦରୁ ରକ୍ଷା କରିବା। କିନ୍ତୁ ମୁଁ ଆଜି ଠିକ ବୁଝିପାରିଛି, ଏ ରାମ ହେଉଛନ୍ତି ବୈକୁଣ୍ଠ ବିହାରୀ ନାରାୟଣ, ସୀତା ମାତା ମହାଲକ୍ଷ୍ମୀ। ତା ନହେଇଥିଲେ ସପ୍ତ ସାଗର ପାରି ହେବା ସମସ୍ତଙ୍କ ପାଇଁ ଅସମ୍ଭବ। କିନ୍ତୁ ମୋ ମଥାର ସିନ୍ଦୁର, ତୁମେ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ।
ତୁମେ ଠିକ କରିଛ ମାତା। ଭୟ ଆସିଲେ ସମସ୍ତେ ଭକ୍ତି କରନ୍ତି, କିନ୍ତୁ ସମ୍ପଦ ବେଳେ ନୁହେଁ।
ଧରଣୀ।
ହଁ, ଯିଏ ନିଜର ସ୍ୱାର୍ଥ ପାଇଁ ଅନ୍ୟର ନେତ୍ର ଦିଏ ଲୋତାକ, ନିର୍ଯାତନା ଦିଏ ନିରୀହ ଜନକୁ, ସେ ପରା ଠାକୁରଙ୍କୁ ଡାକିଲେ ଭକ୍ତ ହୋଇଯିବ। ଈଶ୍ୱର ତୁମକୁ କ୍ଷମା କରିଦେବେ ମା, କରିଦେବେ କ୍ଷମା।
ଏ ଧରଣୀ, ଆମର କଣ ଠାକୁରଙ୍କୁ ଭକ୍ତି କରିବାର ଅଧିକାର ନାହିଁ? କାହିଁକି ରେ? ସେ ପରା ସତୀ, ସକଳ ଜୀବ ଜଗତ ତାଙ୍କର ଅଂଶ।
ଅବଶ୍ୟ ମା, ଅବଶ୍ୟ। ଭକ୍ତି ଏକ ପୋଷାକ ନୁହେଁ ଯେ ଯାହାକୁ ତୁମେ ପୂଜା ପାଠ କଲାବେଳେ ପିନ୍ଧିବ ଆଉ ତାପରେ ତାକୁ ଖୋଲି ପେଡ଼ି ଭିତରେ ରଖିଦେବ। ଅନ୍ୟଠାରୁ ନୀଚ ହୋଇ ରହିଲେ ନିଜକୁ ଘୃଣା ଲାଗେ ମା, ଆଉ ନୀଚ କର୍ମ କଲେ ହୋଇଥାଏ ନୀଚ।
ତୁ କଣ ଆମକୁ ଘୃଣା କରୁଛୁ? ଘୃଣା କରୁଛୁ ଆମକୁ?
ନାରୀ ଧରମ, ନାରୀ ଧରମ, ପତି ବିପଦ ତାରିବା ପରମ, ନାରୀ ଧରମ। ଅଧର୍ମ ନ୍ୟାୟ ପଥ କୌଶଳେ କରିବା, ପିତା ନ ଭୁଲି କରିବା କର୍ମ, ନାରୀ। ହିନ୍ଦୁ ଜ୍ୟେଷ୍ଠ ପିତା ଯାଇ ସେହି ପଥେ ହୋଇ, ତୁମେ କରୁଛ ଆତେ ସମର୍ଥନ, ନାରୀ ଧର୍ମ।
ଏ ତରୁଣୀ, ତୁ କଣ ଆମକୁ ଧିକ୍କାର କରୁଛୁ? ଧିକ୍କାର କରୁଛୁ ଆମକୁ?
ଅପେକ୍ଷା କର ମାତା, ତୁମେ କର୍ମର ପୁରସ୍କାରଟା ତୁମେ ପାଇବ ନିଶ୍ଚୟ। ଅନ୍ୟମାନଙ୍କ ଅନ୍ତରକୁ ଧକ୍କା ମାରି ତୁମେ କେବେ ବସିପାରିବ ନାହିଁ ସେଇ ମୁକ୍ତିର ଆସନେ। ତୁମେ ପାଇବ ମା, ତୁମ ପାଇଁ ଅଛି ଅନେକ ନିନ୍ଦା, ଭର୍ତ୍ସନା, ଲାଞ୍ଛନା। ହଁ ମା, ତୁମେ କେବଳ ପାଇବ ଲାଞ୍ଛନା।
କଣ କରିବି ମୁଁ? ଦଶ ଦିଗ ଦିଶୁଛି ଅନ୍ଧାର। କଣ କରିବି ମୁଁ? କିପରି ରକ୍ଷା କରିବି ମୋ ମଥାର ସିନ୍ଦୁର? ରକ୍ଷା କରିବାକୁ ପାଉନାହିଁ ଶକ୍ତି। କଣ କରିବି ମୁଁ?
କୁଆଡ଼େ ଯିବି, କୋଉଠି ଲୁଚିବି? ସେ ରାମଚନ୍ଦ୍ର, ସେ ଲକ୍ଷ୍ମଣ, ସେ ଲଙ୍କା ପୋଡ଼ା ହନୁ, ଯୋଉ ମଧୁବନ ଭାଙ୍ଗିଥିଲା, ଯୋଉ ମାଡ଼ ଯାଇଥିଲା ଲୋ ବୋପା, କୋଉଠି ଯାଇକି ଲୁଚି ପଡ଼ିବି? ନାଇଁ ନାଇଁ, ଏ କାଳିକା ପ୍ରସାଦ ମୁଣ୍ଡିଆ ଭିତରେ ପଶିଯିବି ଲୋ ବୋପା।
ଦୂତ, କୋଉଠି ଅଛି? କୋଉଠି ଅଛି ତମର? କାହାକୁ ଭୟ କରି ଖାଇଛ? କୋଉଠି ଅଛି? ଆରେ, ତୁମେ କିଛି କହୁନ କାହିଁକି?
ସେ ଜଟାଧାରୀ ରାମ, ସେ ଜଟାଧାରୀ ଲକ୍ଷ୍ମଣ, ସେ ଲଙ୍କା ପୋଡ଼ା ହନୁ ମାରି ତ ପଳେଇ ଆସିଲେ ମା।
କଣ କହିଲ? କଣ କହିଲ ତମେ? ରାମ ଆସିଲେଣି?
ଆସିଗଲେ। ବାଜି ବାବାଜି ରେ ରଣର ସଂଗ୍ରାମ।
ସେ ଜନକ ନନ୍ଦିନୀ ସୀତା ମାତା ମହାଲକ୍ଷ୍ମୀ, ମୁଁ ତୁମ ପାଦ ତଳେ ପଡୁଛି।
ଚୁପ୍ କର ରାଣୀ। ତୁମେ ଏ ପ୍ରବଳ ପ୍ରତାପୀ ବିଶ୍ୱ ବିଜୟୀ ରାବଣର ପତ୍ନୀ ହେବାକୁ ଅଯୋଗ୍ୟ। ତୁମକୁ ବାଲିର କୋକରରୁ ଛଡ଼ାଇ ଆଣିବା ମୋର ସମ୍ପୂର୍ଣ୍ଣ ଭୁଲ ଥିଲା। ସାରା ବେଙ୍ଗରୁ ତୁମେ ଜନ୍ମ, ବେଙ୍ଗାବତୀ କନ୍ୟା ତୁମେ ଏ ଲଙ୍କାର ରାଣୀ ହେବାକୁ ଅଯୋଗ୍ୟ। ଆୟ ରାଣୀ, ଏ ରାବଣର ମଥା ନଇବ ନାହିଁ ସେ ଜଟାଧାରୀ ମାନବ ଚରଣ ନାଇଁ, କେବେ ନୁହେଁ। ଆରେ ନ ମାନିବି ମୁହିଁ କାହାର ବାରଣ, ଅନୁରୋଧ ବା ନିର୍ଦ୍ଦେଶ। ଆସିଲେ ଶ୍ରୀରାମ ହେବି ତାର ଧମ, ହେବ ମୋ ସେବକ ଦାସ। କରେ ସାହସ ସାଗର ପାରି ହେବାକୁ ଆସ କରେ। ଯୋଗାଇଛି ସୈନ୍ୟ ବଳ ସେତୁ ବନ୍ଧେ, ନ ଛାଡ଼ିବେ ମୋର ପୁର। ଶିର କାଟି ଭସାଇ ନ ଦେବେ ଗଭୀର ସାଗର ଜଳ। କରେ ସାହସ ସାଗର ପାରି ହେବାକୁ ଆସ କରେ।
ସ୍ୱାମୀ, ମୁଁ ଏବେ ଠିକ ବୁଝିପାରିଛି ସ୍ୱାମୀ, ପରିପାଟିରେ ଲେଖା ହୋଇଛି ବାସ୍ତବ। ରାମ ସୀତା ହେଉଛନ୍ତି ଭଗବାନ ମାତା ମହାଲକ୍ଷ୍ମୀ। ନିଶ୍ଚୟ ଆସିବେ। ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ମୋର ସ୍ୱର୍ଣ୍ଣ ଲଙ୍କା ପରି।
ରାଣୀ ମନ୍ଦୋଦରୀ, ନାଇଁ! ସେ ଜଟାଧାରୀ ମାନବ ନବ ଭଗବାନ ବିଷ୍ଣୁ, ସେ ସୀତା ମହାଲକ୍ଷ୍ମୀ ଲକ୍ଷ୍ମୀ। ହେଉ ରାମ ସୀତା ମହାଲକ୍ଷ୍ମୀ ଲକ୍ଷ୍ମୀ ଅଛନ୍ତି ମୋ ଲଙ୍କାରେ 33 କୋଟି ଦେବତା ଦେବତା ଦେବତା। ଆସିଲେଣି ଶ୍ରୀରାମ, ହେବ ମୋ ଲଙ୍କା ସ୍ୱର୍ଗ ଧାମ।
ନମସ୍କାର, ନମସ୍କାର। ଲଙ୍କାର ସମ୍ରାଟ ରାବଣ ଦଶାନନ, ନମସ୍କାର।
କିଏ ତୁହି ବାନର? କିପରି ତୋହର ହେଲା ସାହସ ଆସିବାକୁ ମୋହର ବନ୍ଧରେ?
ରାବଣ, ଇଚ୍ଛା ଥିଲେ ସାହସ ଆପେ ଆସିଥାଏ ରାବଣ। ଆଉ ତୁମେ କଣ ସେ ଅତୀତର କଥାକୁ ଭୁଲି ଯାଇ ପଚାରୁଛ ମୋହର ପରିଚୟ?
କିଏ ତୁହି? କି ନାମ ତୋହର?
ଅଙ୍ଗଦ।
ଅଙ୍ଗଦ? ଆରେ କେଉଁ ଅଙ୍ଗଦ?
ରାବଣ, ମହାବଳୀ ବାଳିପୁତ୍ର ଅଙ୍ଗଦ।
ପୁତ୍ର ଅଙ୍ଗଦ? କାହିଁକି ଆସିଛ ମୋହର ସମ୍ମୁଖେ?
ରାବଣ, ଶୁଳିଆ ପାଦକୁ ତୁ ଅନା, ସେହି ଅଙ୍ଗଦ ମୁହିଁ ସିନା ଆସିଛି ଦେବାକୁ ପ୍ରଭୁ ଶ୍ରୀରାମଙ୍କର ଆମନ୍ତ୍ରଣ ପତ୍ର।
ଆମନ୍ତ୍ରଣ ପତ୍ର ମାନେ କଣ ଲେଖା ଅଛି ସେ ପତ୍ରରେ? ପାଠ କର ବାନର।
ଆମନ୍ତ୍ରଣ ପତ୍ର ଦେଇଛନ୍ତି ରାମଚନ୍ଦ୍ର।
ରଖିଲେ ଆମନ୍ତ୍ରଣ ପଡ଼ିବ ବିପଦ। ଧ୍ୱଂସ ହେବ ସ୍ୱର୍ଣ୍ଣ ଲଙ୍କା, ଶୁଣ ଲଙ୍କା ଦେବ ରଘୁପତି ହେ, ରଘୁପତି ହେ, ପଠାଇଛନ୍ତି ସତ୍ୟ ଭାରତୀ ହେ।
ଆମନ୍ତ୍ରଣ ପତ୍ର ପଠାଇଛନ୍ତି ରାମଚନ୍ଦ୍ର ମହାରାଣୀଙ୍କ, ଏଥିପାଇଁ ବଡ଼ ବଡ଼ କଥା କହୁଛ ମାର୍କଣ୍ଡ।
ରାବଣ କହ, ରାବଣ କହ, ପ୍ରଭୁ ଶ୍ରୀରାମଙ୍କ ଆମନ୍ତ୍ରଣ ପତ୍ରକୁ ଗ୍ରହଣ କରିବ